ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ଗୋଟେ ନୂଆ ବ୍ଲଗ୍ ହେଉଛି।
ଦେଖ, ଏଥର ବାଦାମ ପଡ଼ିଛି, ରାଶି, ଜିରା, ପିଆଜ। ଏତକ ଆମର ହେଲା ବଡ଼ି, ଏତକ ହବ ଫୁଲ ବଡ଼ି। ଏବାରେ ଆଉ ଫେଣେଇମି? ସେଇ ଥାଳିକି ଥୋଇ ଦେଇକି ନେଇଛି ନା, ଏଇଠି ରଖିଦେଇଛି।
ତ ଆଜି ନନା ଆମର ମାଛ ପଠେଇଛି ଗାଁରୁ, ତ ମାଛ ଆସିଯାଇଛି। ତ ଦେଖନ୍ତୁ, ଇଏ ଯାଇଥିଲେ ମାଛ ଆଣିବା ପାଇଁ। ପୋଖରୀ ମରା ହେଉଥିଲା, ତ ସେଥିପାଇଁ ନନା ମାଛ ପଠେଇଛି, ମାଛ ଆଣିବା ପାଇଁ ଯାଇଥିଲେ। ଦେଖନ୍ତୁ, ଆମର କେମିତିକା ମାଛ ଆସିଛି। ସେମିତି ଗୋଟା କରିଦିଅ, ଛାଣିଦେବି କର୍ଣ୍ଣଫ୍ଲାୱାର ଦେଇକିନା ମାଛ ପକୋଡ଼ା ଖାଇଦେବ।
ଏଇ ଡବା ଧରିକି ଆଇଛୁ।
ନହେଲେ ଗୋଟେ ଆସିକି ଦିଅ, ସେ ଭାଜିରେ ଖାଇବ।
ପାଣି ଯିବନି, ଛୁଆ ପିଆ ପିଇ କରିବେନି। ଏ ଚାବିଟା।
ଏବେ ମାଛ ନେଇକି ଆସିଛନ୍ତି ହାରି, ମାଛ ଭଜା ହେଲେ ଖାଇବେ। ଏଇ ସେ ମୋତେ କହିଥିଲା ଥୋଇଦେବା ପାଇଁ, ମୋର ମନେ ନାହିଁ।
କୋଉଥିରେ ଥୋଇବୁଲ?
ସେଠି ଆଙ୍ଗୁଳି ଟାଣି।
ମୁଆଁ ଦିନ କଲେ, ମୁଆଁ କଲେ 2 ଦିନ ହବନି, 3-4 ଦିନ ଖାଇବି।
ହବ ନେଇଥିବେ।
ହଉ, କେତେବେଳେ ହବ?
କେଜାଣି।
4ଟା ବେଳକୁ ବସୁ ତୁ ନ ଯାଇକି ବସିକି ଆଜି କହୁଛି 4ଟା ବେଳକୁ ହବ। ପାଣି ନେଇକି ଟିକେ ଯାଆନ୍ତୁ ନା, ଟିକେ ସାହାଯ୍ୟ କରିଦେବା କଥା ନା। ଘିଆ ଫିଆ ମା ଜବର।
ଆମର ଆଜି ଆସିଯାଇଛି ଦ୍ୱିପହରେ, ଦିନ ଦ୍ୱିପହରେ ମାଛ। ମୁଣ୍ଡଟା କିଏ ଖାଇବ? ମୁଣ୍ଡଟା କିଏ ଖାଇବ? ତୋତେ ଦିଆହବନି।
ତୁ କଟା ମାଛ ଖାଇବୁ, ଗିଳି ଦବୁ। ଗିଳିବା କଥା ଜାଣିଛୁ, ଗିଳିବା କଥା ଜାଣିଛୁ, କଣ ବୋଲୁ ବୋଲି ଶୁଣିବ। ଭାତ ଗୁରାକ କିଏ ହେଲା ପଚାରୁନ ତାକୁ। ଏଠି ଘୋଷା ଅଛି ଗଲା ନେଇକି ଏଠି ଥୋଇଲି, ଏଠୁ ଘୋଷାଡ଼ିକି ନେଇକି ଏଠି ଥୋଇଛି।
ଏପଟୁ ହାତ ଦେଖାନି, ଏମିତି ଧର, ଏଇଠୁ ଏଇଠୁ। ଏଇଟା କ୍ୟାମେରାଟା ହାତ ଦେଖେଇବନି, ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଛ ଆସିଯାଇଛି, ଦିନ ଦ୍ୱିପହରେ ମାଛ।
ମାନେ ମାଛ ଆସିଛି।
ହଁ।
ମୁଣ୍ଡ ମାଛ ଆସିଛି।
ମୁଣ୍ଡ ମାଛ ଆସିଛି। ଆଉ କ'ଣ? ଏ ମାଛ ନାଁ କ'ଣ? ଏ ମାଛ ନାଁ କ'ଣ?
ଏଇ ମାଛ ଅଛି ପରା।
ଏଇଠି ମୁଣ୍ଡ, ଏ ମୁଣ୍ଡଟା କିଏ ଖାଇବ?
ତୁ, ମୁଁ।
ତୋର ମୋର ଖାଇବା।
ମିତା ମାନେ ତୁ ମୁଣ୍ଡି ଦି ଜଣ ଖାଇବ।
ତୋର ମୋର ଖାଇବା। ଆଉ ଏଇ ମୁଣ୍ଡଟା କିଏ ଖାଇବ?
ହଁ।
ଏ ମୁଣ୍ଡଟା କିଏ ଖାଇବ?
ବାବା ଖାଇବେ।
କୋଉ ବାବା? ଚୁଚନ୍ଦ ବାବା। ଆଉ ତୋ ବାବାକୁ ଦିଆହବନି?
ନା।
ସୁମକୁ ଦିଆହବନି?
ନା, ଆମେ ଏକା ଜଣ ଖାଇବା।
ହଁ। ମୋର ଖାଇବ, ଝିଅଟା ମୋର ତିଆରି ଖାଇବ। ଏଇଠି ମାଛ ଆମର ଭଲ ଧରି ହେଇଛି।
ଦେଖି ଆରେ।
ନା, ଦେଖେଇ ଦେ, ମୋ ମାମା ରୋଷେଇ କରୁଛି।
ମା, ମୋ ମାମା ରୋଷେଇ କରୁଛି ଯାଇନା।
କାଇଁ, ତୋ ମାମାକୁ ତ ଦେଖାଯାଉନି। ତୋ ମାମା ଏଇଠି। ହଁ।
ପକଉନୁ।
ଲୁଣ ପାଇବୁ? ଆଉ ଟିକେ।
ଦେଖି ମାମା, ଇଆଡ଼େ ଅନେଇନୁ।
ମିଟୁ ପାଣି ଥୋଇଦେଲୁ ଏଇଠି କହିଲେ ଭାତ ଥୋଉଛି ଅପା, ପୁଣି ଆଣିକି ଏଠି ଥୋଇଦେବୁ।
ଆଣେ, ମିଟୁ ଆଣେ। ଏଇଠିକି ଆଣେ ମିଟୁ।
ସେଠି ଭାତ।
ହଁ, ଏଇଠି ଏଇଠି।
ହବନି ତା କଥା କର।
ନା ନା, ହଁ।
ଦିନ 2ଟାରେ ଭୋକ ମାରୁଛି, ମାଛ ଭଜା।
2ଟା ହେଲାଣି?
ନାଇଁ, 2:30 ହବନି, 2ଟା।
2:30 ହେଲାଣି।
2:30 ହେଲାଣି।
ମାଛରେ ହଳଦୀ ପାଇନି, ଆଉ ଟିକେ ହଳଦୀ ପକେଇ।
ତେଲ ପକେଇଲେ ହବ ନା?
ନିଗାଡ଼ି ଦେଲି ତ, ପାଣିରେ ଅଧିକ ଥିଲା। ଏଥିରେ ଟିକେ ପକେଇଦେ।
ତେଲରେ ପକେଇକି ଭାଜିଲା।
ଆମର ଦ୍ୱିପହରେ ଚାଲିଲେ କାଜୁ ପିଲିକୁ ଭୋଜି ଖାଇବା ପାଇଁ। ଖୁସି ଆମର ପୁରା ସଙ୍ଗେ ସଙ୍ଗେ ଭୋଜି ଖାଇବା ପାଇଁ। ହଁ, ଆଉ ରାନୀ ଏଠି ଆମର ମାଛ ଭାଜୁଛି। ଆଜି ନନା ପଠେଇଥିଲା ଆମର ମାଛ, ପୋଖରୀ ମାଛ।
ନନାକୁ ଗରମ ହବ, ଚଷମା ପିନ୍ଧୁଛନ୍ତି। ସେ ଛୁଆ ଦିଟା ଗରମ ନେଇ ପଛରେ।
ନାଇଁ, ଛୁଆରା ଗାମୁଛା ନେଇଛନ୍ତି ନା ନାଇଁ? ତମେ ଏକୁଟିଆ ଗାମୁଛା ନେଇକି ଯାଉଛ? ପଛରେ ବସିଲେ ତାଙ୍କୁ ଆଉ ଗରମଟା ହବନି। ତମକୁ ଯଦି ଗରମ ହବ, ବାବା ଗାମୁଛା ଭିଡ଼ିକି ଆଣିକି ମୁଣ୍ଡରେ ଦେଇଦେବ ହେଲା। ସେ ତ ଫ୍ରିଜ୍ ପାଣି ନେଇକି ଯାଉଛି, ତାର ପିଇ ପିଇ ଯାଉଥିବ। ଆଉ କାଜୁ ଆମର ଶେଷ ହେଲା ଯେ ଶେଷ। ଆଜି ଦିନ ଭୋଜି ହେଉଛି। ଆଉ ମାଛ ନାହିଁ, ହେତିକି ଯା। ସେଠି ଚିକେନ କେମିତି ଖାଇବୁ? ସେ ଧୋଇ ହେଇକି ଯିବ ଲୋ। ଆମକୁ କାହିଁ ନଉଛ ଯେ, ଆମକୁ କାହିଁ ନଉଛ ଯେ ଯିବୁ?
ତମେ ପଛରେ ସେ ପଶିଲେ ମୁଁ କହିଲି କଣ ଧୋଇ ଧୋଇ ମାରିଦେବି ଆଉ।
ଏ ଖାଲି ନାଞ୍ଜ ଷ୍ଟାଫ୍ ଆମର ଛେଲା ଉଠିଲା। ଇଏ
ଚକୁଳି ପିଠା।
ଖା ପିଙ୍କି, ଏଇଟା ବଢ଼ିଆ ଲାଗିବ। ପୁରା କଡ଼କଡ଼ିଆ ହେଇକି ଛଣା ହେଇଛି। ଚମକି ଯାଉଛି।
ମୁଁ କରିଛି ଯେ ମୋ ମୁହଁରେ ପକେଇଲା ବେଳକୁ ଆଁ କରୁଛି ନା।
ଏନୁ ଆସିବେ, ଏନୁ ଆସିବେ ଆଉ ପିଲାଙ୍କୁ ନବା ପାଇଁ। ଟୁଇଁ ପୁଚୁନୁ। ହଁ, ତେଣୁ ଯିବେ ଆହୁରି ପାଣି ଆହୁରି ନେବେ, ଆହୁରି ପାଣି ଗୋଟେ ଡବା। ସେ ବାବୁ ଲୋକ ଯିବେନି ଏନୁ। ଦେଖନ୍ତୁ, ଆମର ଏବେ ମାଛ ଭଜା ଖିଆ ଚାଲିଛି। ରାନୀ ଏଠି ମାଛ ଭାଜୁଛି ଆଉ ପିଙ୍କି ବି ଏଠି ବସିକି ଖାଉଛି।
ନା ନା।
ରାନୀ ଖାଇବନି। ଇଏ ଖାଇବନି ବୋଲି ତା ଦେହରେ ଯାଉନି।
ମିଟୁଟାକୁ କିଏ ମଝିରେ ବସେଇଛନ୍ତି? ମିଟୁ, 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 ମିଟୁ।
ମିଟୁ ଡାକୁଛି।
ମିଟୁ, ଏ ମିଟୁ, ମିଟୁ।
ମିଟୁ ଭାବୁଛି କ'ଣ ପାଇଁ ଆଜି ସମସ୍ତେ ଏଠି ବସିଛନ୍ତି, ସବୁ ତ ଶୋଇବା କଥା।
ସେ କାହାକୁ ଦେଖେନିଲା ରଡି ଛାଡେ ମିଟୁ ମିଟୁ ଡାକ ଚାଲୁଥିବ ସେ।
ମିଟୁ, ପିଙ୍କି ଡାକିଦେଲୁ। ପିଙ୍କି, ପିଙ୍କି।
ମିଟୁ। ଛୁଆ ଖାଆନ୍ତି କଥା ଛଡେଇକି କହିବେ ସବୁ କଥା, କିଛି ମିଟୁ ମିଟୁ ହଉଛି।
ଆମର ଏଇଠି ମିଟୁ ଦେଖନ୍ତୁ। ମିଟୁ। ମିଟୁ ଆମର ଏଡ଼ିକି ଟୁଇଁଟେ ହେଇଥିଲା, ତାକୁ ଧରିକି ଆଣିଥିଲେ। ସେ ଏବେ ବଡ଼ଟେ ହେଇଗଲାଣି। ତା ବେକରେ ନାଲି ଗାର ପଡ଼ିନଥିଲା, ନାଲି ଗାର ମଧ୍ୟ ପଡ଼ିଗଲାଣି।
ଟୁଇଁଟା ପୁରା ଛୋଟିଆଟା ଥିଲା, ତାକୁ ଏଇ ଆସିଲା ନା।
ପୁରା ଏଡ଼ିକିରେ ମାଂସ ପିଣ୍ଡୁଳା ହେଇଥିଲା।
ମାଂସ ପିଣ୍ଡ ହେଇଠି ବସିକି ଖାଲି ଭିଡିଓରେ ଆସୁନି ପାଖରେ। ଟୁଇଁଟା ପୁରା ଏଡ଼ିକିଟେ ହେଲା। ଏ ମିଟୁ, ଖୋଲା ଅଛି। ଟୁଇଁକି ଯେତିକି ହେଲାଣି ଛୁଆକୁ ଏତିକି।
ବୋଉ, ଖାଉନ ମାଛ।
ତ ସାଙ୍ଗମାନେ, ଆଜି ତ ମୋର ମାନେ ସରିଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।